ନିମ୍ନମାନର ଶ୍ମଶାନ ଗୃହ ନିର୍ମାଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ବବରିଆ ଗ୍ରାମରେ ସତୀଘାଟଠାରେ ସିଏଫ୍ସି ଗ୍ରାଣ୍ଟର 2 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଉଥିବା ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେବା ସହିତ ବ୍ୟକ୍ତିଗତ ଜାଗାରେ ନିର୍ମାଣ କରାଯାଉଥିବା ଗ୍ରାମବାସୀମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଏ ଦିଗରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ବେହେରାମୁଣ୍ଡା ପଞ୍ଚାୟତ ବବରିଆ ଗ୍ରାମର ସର୍ବସାଧାରଣଙ୍କ ଶବଦାହ ସତ୍କାର ନିମନ୍ତେ ଗତ 2019-20 ଆର୍ଥିକ ବର୍ଷରେ ସିଏଫ୍ସି ଗ୍ରାଣ୍ଟରୁ 2 ଲକ୍ଷ ଟଙ୍କା ବ୍ୟୟରେ ଏକ ମଶାଣି ଗୃହ ମଞ୍ଜୁର ହେବା ସହିତ ତତ୍କାଳୀନ ପିଇଓ ବିଜୟ କୁମାର ବେହେରାଙ୍କ ନାମରେ କାର୍ଯ୍ୟାଦେଶ ଥାଇ ପିଇଓ ବେହେରା ସାଲେଭଟା ଗ୍ରାମର ହେମେଶ୍ୱର ନାମକ ଜଣେ ଠିକାଦାରଙ୍କୁ କାମ କରିବା ପାଇଁ ଦେବାରୁ ସେହି ଠିକାଦାର ବିନା ଜେଇଙ୍କ ଉପସ୍ଥିତିରେ ସତୀଘାଟଠାରେ ଏକ ବ୍ୟକ୍ତିଗତ ଜାଗାରେ କାର୍ଯ୍ୟ ଆରମ୍ଭ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ ପକାଇବାର ନିୟମ ଥିବାବେଳେ ତାଙ୍କ ଅନୁପସ୍ଥିତିରେ ବିନା ମିକ୍ସର ମେସିନ୍ରେ ସିମେଣ୍ଟ ଚିପ୍ସ, ବାଲି ମିଶାଇ ଛାତ ପକାଇବାର ଦେଖିବାକୁ ମିଳିଥିଲା, ଯାହାକି ଏଠାକାର ନିର୍ମାଣ କାର୍ଯ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଚନ୍ଦାହାଣ୍ଡି ବ୍ଲକ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହ ନିର୍ମାଣ ସ୍ଥାନକୁ ଯାଇ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟକ୍ତିଗତ ଜମିରେ ନିର୍ମାଣ ହେଉଥିଲେ ବିଲ୍ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ଲକ ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମର ରାମପ୍ରସାଦ ପୂଜାରୀ, ଘନଶ୍ୟାମ ସୁନାନୀ, ମଦନ ଦୁରିଆ ପ୍ରମୁଖ ଦାବି କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।